ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ଡାଟା ଏଣ୍ଟ୍ରିରେ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ବ୍ରଡକାଷ୍ଟିଂ ଇଞ୍ଜିନିୟରିଂ କନସଲଟାଣ୍ଟ ଇଣ୍ଡିଆ ଲିମିଟେଡ୍ ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ଯଦି ଆପଣ +2 କିମ୍ବା +3 ପଢ଼ିଛନ୍ତି, ତେବେ ଏଥିରେ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। କେନ୍ଦ୍ର ସରକାରଙ୍କ ତରଫରୁ ନିଯୁକ୍ତି ବହୁତ ବଢ଼ିଆ ଏଥିରେ ପେ ସ୍କେଲ୍ ରହିଛି। ତେବେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ସବୁକିଛି ଡିଟେଲ୍ସ, ଆସନ୍ତୁ ଜାଣିବା ଆମେ ଏ ଭିଡ଼ିଓରେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ବ୍ରଡକାଷ୍ଟ ଇଞ୍ଜିନିୟରିଂ କନସଲଟାଣ୍ଟ ଇଣ୍ଡିଆ ଲିମିଟେଡ୍ ତରଫରୁ ଆପଣଙ୍କୁ ନିଯୁକ୍ତିଟି ବାହାରି ଆସିଛି। ଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯାହାକି ଦେଖିପାରୁଥିବେ କେନ୍ଦ୍ର ସରକାରଙ୍କ ତରଫରୁ ନିଯୁକ୍ତିଟି। ତେବେ ଏଥିରେ ଆପଣଙ୍କୁ ଡାଟା ଏଣ୍ଟ୍ରି ଯେହେତୁ ନିଯୁକ୍ତି ଅଛି, କ'ଣ ସବୁ ଆମେ ଦେଖିନେବା ନା ଡାଟା ଏଣ୍ଟ୍ରି ଅପରେଟର, ଯାହାକି ଡିଇଓରେ ଆପଣଙ୍କ ନିଯୁକ୍ତି ଦୁଇଟି କ୍ୟାଟେଗୋରୀ ଅଛି। ଗୋଟିଏ ଅଛି ଗ୍ରାଜୁଏଟ୍, ଆଉ ଗୋଟେ ଆପଣ +2, ଯେଉଁଥିରେ କି ଆପଣ ଆପ୍ଲାଏ କରିପାରିବେ। ଯଦି ଗ୍ରାଜୁଏଟ୍ରେ ଆପଣ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ଟାଇପିଂ ସ୍ପିଡ୍ ଯେଉଁଟାକି 35 ୱାର୍ଡ଼ ପର୍ ମିନିଟ୍ ଥିବା ଦରକାର କମ୍ପ୍ୟୁଟରରେ। ଯଦି ଆପଣ +2ରେ ମଧ୍ୟ ଆପ୍ଲାଏ କରୁଛନ୍ତି, ତେବେ ମଧ୍ୟ ଟାଇପିଂ ସ୍ପିଡ୍ ଯାହାକି ଏଠି ମଧ୍ୟ 35 ୱାର୍ଡ଼ ପର୍ ମିନିଟ୍ ରହିଛି। କିନ୍ତୁ ଉଭୟ ଦୁଇଟି ଯାକ ମିଶିକି ଆପଣ 50 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କ ଗ୍ରାଜୁଏଟ୍ରେ ଆପ୍ଲାଏ କଲେ ₹19,572 ଆପଣଙ୍କର ପେ ସ୍କେଲ୍ ରହିବ। ଯଦି ଆପଣ ନନ୍ ଗ୍ରାଜୁଏଟ୍, ଯାହାକି ଆପଣ +2ରେ ଯଦି ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ₹17,991 ରହିଛି ପେ ସ୍କେଲ୍। ତା ସହିତ ଅଧିକ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ଯେଉଁଟାକି ଫର୍ମ ଡାଉନଲୋଡ୍ କରିପାରିବେ, www.becil.com ଆପଣ ସାଇଟ୍ ଭିଜିଟ୍ କରିପାରିବେ। ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ self attest photocopy of education certificate, ଏମିତିକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ, ତା ସହିତ two passport size photography, PAN card, Aadhaar card, ଏମିତିକି ଆପଣଙ୍କୁ ଗୋଟେ ନନ୍ ରିଫଣ୍ଡେବଲ୍ ଗୋଟେ 500 ଟଙ୍କା ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ। ଯଦି ଆପଣ ଜେନେରାଲ, ଓବିସି ଥିବେ 500 ଟଙ୍କା। ଯଦି ଆପଣ ଏସ୍ସି, ଏସ୍ଟି, ଏମିତିକି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ତେବେ ଆପଣଙ୍କୁ 250 ଟଙ୍କା ଗୋଟେ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ। ଏଇ ଯେଉଁ ଦେଖିପାରୁଥିବେ, in favour of Broadcast Engineering Consultant India ଲିମିଟେଡ୍ରେ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ। ଏ ସମସ୍ତ ଆପଣଙ୍କ ପିଡିଏଫ୍ ଡାଉନଲୋଡ୍ କରିକି ଫର୍ମାଟ୍କୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବାଇ ପୋଷ୍ଟାଲ, ରେଜିଷ୍ଟର ପୋଷ୍ଟର ଆଦି ଆପଣ ପଠାଇ ପାରିବେ। ଏହି ଆଡ୍ରେସ୍ରେ ଆପଣଙ୍କୁ ବେଲ୍ସ କର୍ପୋରେସନ୍ ଅଫିସ୍, BECIL ଭବନ, C56, ଏଇ ଯେଉଁ ଆଡ୍ରେସ୍ ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ପଠାବାର ଅଛି, ଯାହାର ଲାଷ୍ଟ ଡେଟ୍ ଅଛି 7 ଜାନୁଆରୀ 2020। ଆ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବେ। ଏଇ ଥିଲା କିଛି ନିଯୁକ୍ତି ସୂଚନା ବିଷୟରେ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।